ସେ ଆଗ ଗାଡ଼ି ଛାଡ଼ନି, ବିଲକୁଲ ଛାଡ଼ନି, ସାମ୍ନା ଗାଡ଼ି ଛାଡ଼ନି।
ଆରେ ରଖ ରଖ, ଗାଡ଼ି ରଖ।
ସେ ସାମ୍ନାରେ ଲୋକ ଦେଖିକି ଜାମ୍ କର।
ଆରେ ଗାଡ଼ି ରଖ।
ମାଲକାନଗିରିରୁ ପଶ୍ଚିମବଙ୍ଗ ଭାୟା ଭୁବନେଶ୍ୱର। ଫିଲ୍ମ ଷ୍ଟାଇଲରେ ପୋଲିସ ମାଫିଆଙ୍କ ଭିତରେ ଛକାପଞ୍ଝା।
ଆରେ ରଖ ରଖ, ଗାଡ଼ି ରଖ।
ଘଣ୍ଟାଏ ମିଶନ ପରେ ସ୍ପେଶାଲ କ୍ରାଇମ ୟୁନିଟକୁ ସଫଳତା। ଆପଣ ସାଧାରଣତଃ ଫିଲ୍ମରେ ଏଭଳି ଦୃଶ୍ୟ ଦେଖିଥିବେ, କିନ୍ତୁ ଏ କୌଣସି ଫିଲ୍ମ ନୁହେଁ, ରିୟଲ ଲାଇଫରେ ଘଟିଥିବା ଏଭଳି ଘଟଣା ନିଶା ମାଫିଆଙ୍କର ନିଦ ହଜାଇ ଦେଇଛି। ମାଲକାନଗିରିରୁ ପଶ୍ଚିମବଙ୍ଗ ଏକ ଏଣ୍ଡେଭର କାରରେ ଗଞ୍ଜେଇ ଚାଲାଣ ନେଇ ଖବର ମିଳିଥିଲା। ସୁରାକ ପାଇବା ମାତ୍ରେ ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀଙ୍କ ଟିମ୍ ଖୋର୍ଦ୍ଧା ପିତାପଲ୍ଲୀ ଛକ ନିକଟରେ ଛକି ବସିଥିଲା। ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା ଟିମ୍, କିନ୍ତୁ ପଛରୁ ଆସୁଥିବା ଏହି ନାଲି ରଙ୍ଗର କାର ପୋଲିସକୁ ଧକ୍କା ଦେଇ ଖସି ଯାଇଥିଲା। କିନ୍ତୁ ଟିମ୍ ସଞ୍ଜୀବ ଥିଲେ ନଛୋଡ଼ବନ୍ଦା।
ଏ ସେ ଆଗ ଗାଡ଼ି ଛାଡ଼ନି, ବିଲକୁଲ ଛାଡ଼ନି, ସାମ୍ନା ଗାଡ଼ି ଛାଡ଼ନି।
ପ୍ରାୟ 60 କିଲୋମିଟର ଛକାପଞ୍ଝା ପରେ ପାହାଳ ନିକଟରେ ଦୁଇଟି ଗାଡ଼ି, ତିନି ଅଭିଯୁକ୍ତଙ୍କ ସହିତ 300 କେଜି ଗଞ୍ଜେଇ ଜବତ କରିଛି ପୋଲିସ।
ପାହାଳ ପାଖରେ ଯେତେବେଳେ ତାଙ୍କୁ ଡିଟେନ୍ କଲେ, ସେମାନେ ଡିଟେନ୍ ରହିନଥିଲେ, ରାଦର ଆହୁରି ଜୋରରେ ଦ୍ରୁତ ଗତିରେ ପଳେଇଥିଲେ। ସେମାନଙ୍କୁ ଚେଜ୍ କରିକି ପାଖାପାଖି ପାହାଳ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ଦୁଇଟା ଯାକ ଗାଡ଼ିରେ ସେମାନେ ଟ୍ରେସ୍ର ଲୋଗୋ ମଧ୍ୟ ଲଗାଇଥିଲେ। ନ୍ୟାଚୁରାଲି ସେମାନେ ଗାଡ଼ିରେ ବିଭିନ୍ନ ନମ୍ବର ପ୍ଲେଟ୍ ଲଗାଉଛନ୍ତି, ସୋ that detection କେମିତି ଇଜି ନ ହେବ। ତା ସତ୍ତ୍ୱେ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ, ଷ୍ଟାଫ୍ ବହୁତ ଭଲ ଭାବରେ କାମ କରିଛନ୍ତି ଏବଂ ଭଲ ଯେଉଁ ଗୋଟେ ଫିଲ୍ମ ଷ୍ଟାଇଲରେ ଚେଜ୍ କରିକି ତାଙ୍କୁ ପାଖାପାଖି 30 କିଲୋମିଟର ପରେ ଧରିବାକୁ ସକ୍ଷମ ହେଇଛନ୍ତି।
ଜବତ ଗଞ୍ଜେଇର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତିନି ଅଭିଯୁକ୍ତଙ୍କର ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ଦେଖନ୍ତୁ କିଭଳି ଗାଡ଼ି ସିଟ୍ ପଛପଟେ ଚାମ୍ବର କରି ଗଞ୍ଜେଇ କାରବାର କରୁଥିଲେ ଅଭିଯୁକ୍ତ। କିଲେ କିମ୍ବା 2 କିଲୋ ନୁହେଁ, ଚାମ୍ବର ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ରାଜ୍ୟ ବାହାରକୁ ଯାଉଥିଲା। ପୋଲିସକୁ ଚକମା ଦେବା ପାଇଁ ଭିନ୍ନ ଭିନ୍ନ ନମ୍ବର ପ୍ଲେଟ୍ ବ୍ୟବହାର କରୁଥିଲେ ମାଫିଆ। ତିନିଦିନିଆ ରିମାଣ୍ଡରେ ଆଣି ସେମାନଙ୍କର ପୁରୁଣା କେସ୍ ହିଷ୍ଟ୍ରି, ମାଷ୍ଟର ମାଇଣ୍ଡ ସମ୍ପର୍କରେ ଖୋଳତାଡ଼ କରିବ ସ୍ପେଶାଲ କ୍ରାଇମ ୟୁନିଟ୍।
ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ାକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବନି। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି ଏବଂ 3 ଜଣ ଯାକ ଯେଉଁ ଅପରାଧୀ 3 ଜଣ ଯାକଙ୍କୁ ଗିରଫ କରାଯାଇଛି। ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆଉ 3 ଦିନ ରିମାଣ୍ଡ ଆପ୍ଲାଇ କରୁଛୁ। ଆଉ ତାଙ୍କର ଆହୁରି ଯେଉଁ ଅଧିକ କ୍ରାଇମ୍ ରେକର୍ଡ଼ ରହିଛି, ସେଟା ଆମେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଥ୍ରୁରେ ସେମାନଙ୍କଠୁ ଆଉ ଅଧିକା ତଥ୍ୟ ଆଣିବୁ।
ସାରା ଓଡ଼ିଶାରେ ବୌଦ୍ଧ ଜିଲ୍ଲା ଗଞ୍ଜେଇର ହଟସ୍ପଟ ପାଲଟିଥିବା ବେଳେ ପଛକୁ ରହିଛି ମାଲକାନଗିରି ଏବଂ କନ୍ଧମାଳ। ନିଶାଦ୍ରବ୍ୟ ଜବତରେ ସାରା ଦେଶରେ ଓଡ଼ିଶା ପୋଲିସ 1 ନମ୍ବର ପାଲଟିଥିବା ବେଳେ ମାଫିଆଙ୍କ ବିରୋଧରେ ଦଣ୍ଡବିଧାନ ହାର ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।